ଦୁର୍ବଳ ହେଉଛି ମାଓ ସଂଗଠନ, ଧ୍ୱଂସ ହେଉଛି ଗଡ଼। ବଲାଙ୍ଗୀରରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ପାଟଣାଗଡ଼ ବେଲପଡ଼ା ବ୍ଲକ ଦୁବୁବାମାଳରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଛି। ଏଥିରେ ଦୁଇ ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଏବେ ବି ସେଠାରେ ଗୁଳି ବିନିମୟ ଜାରି ରହିଛି। ଘଟଣା ପରେ ସିଆରପିଏଫ୍ କମ୍ବିଂ ଅପରେସନକୁ ଜୋରଦାର କରିଛି। ପାଟଣାଗଡ଼ରେ ପୁଲିସ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। କେନ୍ଦେଡ଼ି ଜଙ୍ଗଲରେ ସିଆରପି ପକ୍ଷରୁ କମ୍ବିଂ ଅପରେସନ କରାଯାଉଥିବା ବେଳେ ପାଟଣାଗଡ଼ ନିକଟରେ ଏନକାଉଣ୍ଟର ହୋଇଛି ଏବଂ ଦୁଇ ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ବେଲପଡ଼ା ଦୁଡୁବାମାଳରେ ଯବାନ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କ'ଣ ରହିଛି ଅପଡେଟ୍ ବର୍ତ୍ତମାନ ସମୟରେ? ଏବେ ବି ସିଆରପି ପକ୍ଷରୁ କମ୍ବିଂ ଚାଲିଛି କି ଏବଂ ଯେଉଁ ଦୁଇ ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି କି ଏବଂ ସେମାନଙ୍କ ପରିଚୟ ବି ମିଳିଛି କି?
ସଂଗ୍ରାମ, ଦେଖନ୍ତୁ, କାଲି ବିଳମ୍ବିତ ରାତିରେ 10ଟାରୁ 10:30 ସମୟରେ ବଲାଙ୍ଗୀର ଜିଲ୍ଲା ଏବଂ ସିଆରପିଏଫ ଯବାନ ମାନଙ୍କର କମ୍ବିଂ ଅପରେସନ ହେଇଥିଲା ଏବଂ ଡୁଡୁକାମାଲ, ଏଇଟା ହଉଛି ବେଲପଡ଼ା ବ୍ଲକର ବାଗଦର ପଞ୍ଚାୟତର ଡୁଡୁକାମାଲ। ଡୁଡୁକାମାଲରେ ବିଦ୍ୟାଧର ପାତ୍ର ବୋଲି ଜଣେ ବ୍ୟକ୍ତି ଅଛନ୍ତି। ତାଙ୍କ ଘରେ ମାଓବାଦୀ 6 ଜଣ, 5ରୁ 6 ଜଣ ମାଓବାଦୀ ଆସି ସେଠି ଖାଇବା ପିଇବା ବ୍ୟବସ୍ଥା କରିଥିଲେ ଏବଂ ସେଠି ବିଳମ୍ବିତ ରାତିରେ ସେଠି ସଭା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ସମୟରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଡୁଡୁକାମାଲରେ ପହଞ୍ଚିଥିଲା ଏବଂ ଡୁଡୁକାମାଲରେ ପହଞ୍ଚିଲା ପରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ସିଆରପିଏଫ ଯବାନ ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦୀର୍ଘ ଗୋଟେ ଘଣ୍ଟା ଧରି ପ୍ରବଳରୁ ପ୍ରବଳ ମାତ୍ରାରେ ଗୁଳି ବିନିଯୋଗ ହୋଇଥିଲା ଏବଂ ସେଇ ଘଟଣାସ୍ଥଳରେ ହିଁ, ସେଇ ଯୋଉ ଘଟଣାସ୍ଥଳରେ ଦୁଇ ଜଣ ମାଓବାଦୀ ସେଠି ଏକା ପ୍ରାଣ ହରାଇଥିଲେ। ସେଇମାନଙ୍କ ଭିତରେ ଜଣେ ଅଛି ସଞ୍ଜୀବ, ଆଉ ଜଣେ ଅଛି ରାକେଶ। ଏବଂ ଦେଖନ୍ତୁ, ସଞ୍ଜୀବ ପାଇଁ ବଲାଙ୍ଗୀର ଜିଲ୍ଲା ପୋଲିସ ତଥା ଓଡ଼ିଶା ପୋଲିସ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ ଏବଂ ସଞ୍ଜୀବକୁ ଯିଏ ଯଦି ଜୀବନ୍ତ ଧରାଦେବ କିମ୍ବା ମୃତ ଧରାଦେବ, ତାକୁ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ପୋଲିସ ଡିକ୍ଲେୟାର କରିଥିଲା। ଏବଂ ସେଇ ସଞ୍ଜୀବ ସିଏ ହଉଛି
ତ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ତାହେଲେ ନିଶ୍ଚିତ ଭାବରେ ଥିଲା ସଞ୍ଜୀବ ବୋଲି କୁହାଯାଇପାରିବ ଏବଂ ହାର୍ଡକୋର ମାଓବାଦୀ ଥିଲା। ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଯବାନଙ୍କ ପାଇଁ ବର୍ତ୍ତମାନ ସମୟରେ।
ଆଜ୍ଞା, ଦେଖନ୍ତୁ ସଂଗ୍ରାମ, ଏଇଟା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ କାଲି ବିଳମ୍ବିତ ରାତିରେ 6 ଜଣ ମାଓବାଦୀ ସେଇ ଗାଁକୁ ପଶିଥିଲେ ଏବଂ ବିଦ୍ୟାଧର ପାତ୍ର ଘରେ ଉପସ୍ଥିତ ଥିଲେ। ସେଇ ସମୟରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସିଆରପିଏଫ ଯବାନ, ଗୋଟେ ବଡ ପ୍ଲାଟୁନ ସିଆରପିଏଫ ଯବାନ, ଯୋଉଟା କି ଶହ ଶହ ସିଆରପିଏଫ ଯବାନ ସେଇ ଅଞ୍ଚଳରେ ଯାଇ ନାକାବନ୍ଦୀ କରିଦେଇଥିଲେ ଏବଂ ସେଇ ଘରେ ନାକାବନ୍ଦୀ କରିକି ଧୂଆଁଧାର ଗୁଲି ଚଳାଇଥିଲେ ଏବଂ ଦୁଇ ଜଣ ହାର୍ଡକୋର ମାଓବାଦୀ ସେଠି ଘଟଣାସ୍ଥଳରେ ପ୍ରାଣ ଚାଲି ଯାଇଥିଲା ଏବଂ ଦୁଇଟି ବନ୍ଧୁକ ମଧ୍ୟ ଜବତ ହେଇଛି, ଗୋଟିଏ ଏସଏଲଆର ଏବଂ ଗୋଟେ ହଉଛି AK-47।
Praveen, ଅନ୍ୟ ମାଓବାଦୀ ମାନେ, ଆପଣ ଯେଉଁ ସୂଚନା ଦଉଛନ୍ତି ଯେ 6 ଜଣ ମାଓବାଦୀ ଥିଲେ ସେ ଜାଗାରେ, ଦୁଇ ଜଣଙ୍କୁ ମାରିବା ପାଇଁ, ହତ୍ୟା କରିବା ପାଇଁ ସକ୍ଷମ ହୋଇଛନ୍ତି ଯବାନ, ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ କି?
ନାଇଁ, ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ, ସେମାନଙ୍କୁ ମଧ୍ୟ ଗୁଲି ବାଜିଛି ବୋଲି ଯୋଉଠିକି ଇନ୍ the ସ୍ପଟରେ ଆମ ବଲାଙ୍ଗୀର ଜିଲ୍ଲା ଏସପି କେ ଶିବା ସୁବ୍ରମଣ୍ୟମ ଥିଲେ। ଏବଂ ଦେଖନ୍ତୁ, ସିଆରପିଏଫ ଯବାନମାନଙ୍କ କହିବା ଅନୁସାରେ ସେମାନଙ୍କୁ ମଧ୍ୟ ଗୁଲି କିଛି ନା କିଛି ଗୁଲି ବାଜିଛି ଏବଂ ସେମାନେ ଦୌଡ଼ି ଦୌଡ଼ି ରାତ୍ରି ହେଇଯାଇଥିଲା, ଯାହାଫଳରେ ସେମାନେ ପଳେଇ ଯାଇଥିଲେ। ଯଦି ଦିନ ବେଳା ହେଇଥାନ୍ତା, ନିଶ୍ଚିତ ଭାବରେ 6 ଜଣ ମାଓବାଦୀ 6 ଜଣ ଏକା ଟଳି ପଡି ଯାଇଥାନ୍ତେ। ଏଇଟା ଆମକୁ ସୂଚନା ମିଳୁଛି।
ଓକେ ପ୍ରବୀଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବେଲପଡ଼ା ବ୍ଲକ ଦୁଟିକା ମାହାପୁର ହେଲେ ଦୁଇ ମାଓବାଦୀ।